ଜୁହାର, ଜୟ ମା ମହାମାୟୀ। ଦୀପିକା ଭଞ୍ଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଇଁ ତ ଭଲସେ ଅଛି, ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ଚାଲୁନ୍, ଆଜି ଗୋଟେ ରେସିପି ଦେବି, ମଟର ନାଇଁ, ବଟମ ଛତି। ବଟମ ଛତି ଝୋଲ କେନ୍ତା ବନାସୁଁ, ମାନେ ବଟମ ଛତି ଆମେ କେନ୍ତା ରାନ୍ଧସୁଁ, ଚାଲୁନ୍ ଆପଣମାନଙ୍କ ସାଙ୍ଗେ ଆଜ ସେୟାର କରିବି। ଚାଲୁନ୍ ଦେଖମା।
ଦେଖୁନ୍, ବଟମ ଛତିକେ ଆମେ ଧୋଇଦେମା ଭଲସେ ରଗଡ଼ି ରଗଡ଼ି। ଦେଖୁନ୍, ରଗଡ଼ି ରଗଡ଼ି ଧୋଇଛେଁ। ତାପରେ ଛୋଟ ଛୋଟ କରି କାଟିଦେଲୁ। ଦେଖୁନ୍, ଏଇଟା ଆମେ ଦେଖଉଛେ, ଛୋଟ ଛୋଟ କରି କାଟିକି ଧୋଇଦେଲୁ। ତାପରେ କଢ଼େଇ ବସେଇଦେଲୁ। ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ବେଲେ ଆମେ ଛତିକେ ଦେଇଦେମା। ଛୋଟ ଛୋଟ କରି କାଟିଦେମା, ଟିକେ ତେଲ ଭାଜିଦେମା। ଦେଖୁନ୍, ଛତି ଦେଇଦେଲି ସବୁ। ତାପରେ ହଳଦୀ ଟିକେ ଦେଇଦେମା। ଦେଖୁନ୍, ତାପରେ ଟିକେ ଘାଣ୍ଟି ଦେମା ଆଉ ଖାପନି ଗୋଟେ ଖାପିଦେମା। ଦେଖୁନ୍, କେତେ ପାଏନ୍ ବାହାରିଛି ଯେ ତେଲ ଛତି ଥି ଭାଜିଦେଲେ ମାନେ ପାଏନ୍ ସବୁ ମରିଯିସି ଭାଜିଲା ବେଲେ। ସେଥିର୍ଲାଗି ଟିକେ ଭାଜି ଦେସୁଁ। ଯେନ୍ ଛତି ହେଲେ ବି ଆମେ ଭାଜି ଦେସୁଁ ପହେଲା। ତାପରେ ନୁନ୍ ଟିକେ ଦେଇଦେଲି। ଦେଖୁନ୍, ଘାଣ୍ଟି ଦେଲି। ପାଏନ୍ଟା ମରଲେ ଛତି ହେବା। ଦେଖୁନ୍, ପାଏନ୍ ମରିଗଲା ଆସିଲାନ। ଦେଖୁନ୍, ଘାଣ୍ଟି ଦେମା, ପୁରା ଶୁଖା କରିଦେମା ଏଟାକେ। ଦେଖୁନ୍, ପାଏନ୍ ପୁରା ମରିଗଲା। ଦେଖୁନ୍, ପୁରା ଶୁଖା ଭଜା ହେଇଗଲା। ଏଖେନ୍ ମସଲା କଷି ଜାନ୍ମା। ଦେଖୁନ୍, ପୁରା ଶୁଖା ଭଜା ହେଇଗଲା। ତାପରେ ମସଲା ଥି ପିଆଜ, କଞ୍ଚା ମିର୍ଚା କାଟିଛେଁ, ଏଇଟା ହଳଦୀ, ଗରମ ମସଲା ଆଉ ମିର୍ଚା, କଲର୍ ମିର୍ଚା, ଟିକେ ସୁର୍ଷୋ ଆଉ ନୁନ୍। ଆଉ କଢ଼େଇ ବସେଇଛେଁ, ତେଲ ବି ଦେଇ ଦେଇଛେଁ, ଗରମ ହେଇଛେନ। ଚାଲୁନ୍ ମସଲା ବନାମା। ତା ପହେଲା ଦେଇଦେମା ସୁର୍ଷୋ, ମିର୍ଚା ଆଉ ପିଆଜ କେ ଦେଇକି ଲାଲ କରି ପହେଲା ଭାଜିଦେମା। ଦେଖୁନ୍, ଏଇଟା ମସଲା ଏ, ଧନିଆ, ଜିରା, ପିଆଜ, ଅଦା, ଲେସୁନ, ମିର୍ଚା ଦେଇକିରି ପେଷ୍ଟ ବନା ହେଇଛେ ପୁରା। ଏଇଟା 2 ଚାମଚ ଦେଇଦେମା। ଦେଖୁନ୍, ମାନେ ଦେଶୀ ପୁରା ବଟମ ଛତି ଦେଶୀ ରାନ୍ଧିଛୁ। ତାପରେ ଏଇଟା ସବୁ ମସଲା ଗୁଣ୍ଡ ମାନେ ଦେଇଦେମା। ଦେଖୁନ୍, ଭୁଜି ମାନକେ ଯେନ୍ତା ବଟମ ଛତି ରାନ୍ଧା ହେନ୍ତା ନାଇଁ, ଏଇଟା ଘର ଦେଶୀ ମାନଙ୍କର ମାନେ ତରକାରୀ ରାନ୍ଧିଛେଁ। ଦେଖୁନ୍, ଛତି ତରକାରୀ। ତାପରେ ଛତିକେ ବି ଦେଇଦେଲି ଆଉ ମସଲା ସାଙ୍ଗେ ଦେଖୁନ୍ କଷିଦେଲି ପୁରା ପୁରା ତେଲ ବାହାରବାର୍ ତକ୍ କଷିଦେମା। ମସଲାର ତେଲ ଭଲ୍ ଲାଗ୍ସି। ଦେଖୁନ୍, ଟିକେ ବାଗିର୍ ଖାପିଦେମା ମସଲାର ଛତିଥି ଭେଦବାର୍ ଲାଗି। ଦେଖୁନ୍, ଘାଣ୍ଟିଲି କେନ୍ତା ଭେଦି ଗଲାନ ଛତିଥି। ଏକ୍ରିଆ ଖାଇଲେ ବି ହେସି, ଲେକିନ୍ ଆମେ ଏଇଟା ବିନା ମସଲା ବାଲା ଭାଜିଛେ। ଦେଖୁନ୍, ଏ ଜିରା ଟିକେ ଗୁଣ୍ଡ ଦେଇକରି। ଆଉ ଦେଖୁନ୍, ଏନ୍ତା ଖାଇଲେ ବି ଭଲ୍ ଲାଗ୍ସି। ରୁଟି ଆଉ ଶୁଖା ଭାତ ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା ତେଲ ବାହାରି ଗଲା ସବୁ। ଦେଖୁନ୍, ଆଉ ଏଠି ପାଏନ୍ ଟିକେ ଗରମ କରିଛେଁ, ଝୋଲ୍ ବନାମୁ। ଯାହା କାହା ଲାଗି ଆମର ଜହ ଲୋକ୍ ଅଛୁ, ଭଜା କଲେ ନାଇଁ ହୁଏ, ସେଥିର୍ଲାଗି ଝୋଲ୍ ଟିକେ ବନାମୁ। ଗରମ ପାଣି ଟିକେ ଦେଇଦେଲି। ଦେଖୁନ୍, ବେଶୀ ନାଇଁ ଦିଏ, କମ୍ ଦେବି, ମାନେ ଚୁପଚୁପା ଲେଖେ ଝୋଲ୍ ବନାବି। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଆଉ ବହୁତ ଭଲ୍ ଲାଗୁଛେ ଲାଗ୍ଲା। ଦେଖୁନ୍, ପୁରା ଫୁଟିଗଲା, ହେଇଗଲା ଛତି ତରକାରୀ, ବଟମ ଛତି ଝୋଲ୍। ଏଇଟା ବିନା ମସଲା ବାଲା ଭଜା। ଦେଖୁନ୍, ଖାଲି ଖାଇଲେ ବି ଭଲ୍ ଲାଗ୍ସି। ଦେଖୁନ୍, ଏଟା ଆମେ ଗିନାତି ବହରେଇଛେ ଚାମୁଚ ଥି। ଦେଖୁନ୍, ଭଲ୍ ଲାଗ୍ସି। ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରିଦେବେ।